ପରିଚୟ ଦେବେ?
ମୁଁ Prashant Kumar Das, ex serviceman, Indian Army.
ଆଚ୍ଛା, କହିବେ ଆଜି କ'ଣ ପାଇଁ ଆଜି ରାସ୍ତାରୋକ?
ଏଠି ମାର୍ଶାଘାଇ ହାଇସ୍କୁଲ ଯିବା ପାଇଁ ରାସ୍ତାକୁ 6 ମାସ ହେଲା ଅବରୋଧ କରାଯାଇଛି, ଯେଉଁଥିପାଇଁ ଆମେ ତହସିଲଦାରଙ୍କ ପାଖକୁ ବାରମ୍ବାର ଯାଇଛୁ, ରିକ୍ୱେଷ୍ଟ ବି କରିଛୁ, ଲେଟର ବି ଦେଇଛୁ। ତହସିଲଦାର କହିଲେ ତୁମେ ଆର୍ଆଇକି ନେଇକି ରିପୋର୍ଟ କରିକି ଦିଅ। ରିପୋର୍ଟ କରି ଦେଇଛୁ, କୌଣସି ଆକ୍ସନ୍ ନେଲେ ନାହିଁ। ଆମେ ଜୁନ୍ ମାସରେ, ସରି, ଜୁଲାଇ ମାସରେ ତହସିଲ ଘେରାଉ କରିଥିଲୁ, ପିଲାମାନେ ବି ଯାଇଥିଲେ। ତହସିଲଦାର କହିଲେ ଠିକ୍ ଅଛି, ଆମେ କଲେକ୍ଟରଙ୍କୁ ଡାକୁଛୁ। କଲେକ୍ଟର ଆସିଲେ, ସ୍ପଟ୍ ଉପରକୁ ନେଇକରି ଗଲୁ। କଲେକ୍ଟର କହିଲେ ଠିକ୍ ଅଛି, 2 ଦିନ ଭିତରେ ଆକ୍ସନ୍ ନିଅ। 2 ଦିନ ସମୟ ଦେଇଥିଲେ। ତହସିଲଦାର କହିଲେ ଠିକ୍ ଅଛି, 2 ଦିନ ଭାଙ୍ଗିଦେବୁ। କିନ୍ତୁ ଯେତେବେଳେ ତହସିଲଦାର 2 ଦିନ ପରେ ପଚରାଗଲା, ତହସିଲଦାର କହିଲେ ଆମେ କୌଣସି ଆକ୍ସନ୍ ନେଇପାରିବୁ ନାହିଁ। ଯେଉଁ ଲୋକ ଅବରୋଧ କରୁଛନ୍ତି ତାଙ୍କ ନାଁରେ ନୋଟିସ୍ କରିବୁ, ନୋଟିସ୍ ହେଲା ପରେ ଆମେ ସମୟ ଦେଖିକି ଭାଙ୍ଗିବୁ। ତାପରେ ଆମେ ଆଉ ଥରେ ତହସିଲ ଘେରାଉ କରିଥିଲୁ। ତହସିଲଦାର ଆମକୁ 2 ଦିନ ସମୟ ମାଗିଥିଲେ, 2 ଦିନ ସମୟ ଦିଅନ୍ତୁ, ଆମେ ସମସ୍ୟାର ସମାଧାନ କରିବୁ। କିନ୍ତୁ 2 ଦିନ ଭିତରେ ତହସିଲଦାର କୌଣସି ଆକ୍ସନ୍ ନେଲେନି। ତାପରେ ତହସିଲଦାର ଏଠୁ ଟ୍ରେନିଂ ପାଇଁ ପଳାଇଗଲେ। ତାପରେ କାଲି ଆମେ ଯାଇଥିଲୁ, ଆଡ଼ିସନାଲ୍ ତହସିଲଦାରଙ୍କୁ ପଚାରିଥିଲୁ ଏ ବିଷୟରେ। ଆଡ଼ିସନାଲ୍ ତହସିଲଦାର କହିଲେ ମୁଁ ଏଥିରେ କିଛି କରିପାରିବିନି, ତୁମେ ପଛେ ମୋତେ କହିକିରି ଟ୍ରାନ୍ସଫର୍ କରିଦିଅ। ଇଏ ହେଉଛି ତହସିଲଦାରଙ୍କ ଜବାବ।
ଯଦି ଏ ବାବଦରେ ବି ନ ଶୁଣନ୍ତି, ପ୍ରଶାସନ ନ ଶୁଣେ, କ'ଣ କରିବେ?
ସେଥିପାଇଁ ଆମେ ତୀବ୍ର ବିରୋଧ କରିବୁ, ରାସ୍ତା ଉପରକୁ ଓହ୍ଲାଇବୁ, ନିଆଁ ଜାଳିବୁ, ମାର୍ଶାଘାଇ ବନ୍ଦ କରିବୁ। ଯଦି ଏ ବିଷୟରେ କିଛି ଆକ୍ସନ୍ ନ ନିଅନ୍ତି, ଆ ପରେ ମୁଖ୍ୟମନ୍ତ୍ରୀକୁ ଘେରାଉ କରିବୁ ଯାଇକିରି। ଏ ଆମର ପ୍ରତିଜ୍ଞା।
କଣ ହେଇଛି? ତହସିଲଦାର ସୁନା ଚେନ୍ ନେଇଛନ୍ତି?
ନେଇଛନ୍ତି ତହସିଲଦାର।
ନେଇକି କଣ କରୁଛନ୍ତି? ଅବରୋଧ ହଟଉନାହାନ୍ତି?
ଟୋଟାଲ ଦିଆଲ ଭାଙ୍ଗିବା ପାଇଁ ମନା କରୁଛନ୍ତି।
ଦିଆଲ ଭଙ୍ଗା ହବନି?
ଦିଆଲ ଭାଙ୍ଗିବା ପାଇଁ ମନା କରୁଛନ୍ତି ଏବଂ କୌଣସି ପଦକ୍ଷେପ ନନେଇ ପିଲାମାନଙ୍କୁ ରାଜରାସ୍ତାରେ ବସିବାକୁ ପ୍ରଶାସନିକ ଅଧିକାରୀ ମାନେ ସାହାଯ୍ୟ କରୁଛନ୍ତି।
ସୁନା ଚେନ୍ ଦେଇଛି କିଏ ତହସିଲଦାର?
କୋଉ ଯୋଉମାନେ ଦିଆଲ କରୁଛନ୍ତି, ଏଇଟା ଆମେ ନିଜେ ଆଖିରେ ଦେଖିଛୁ। ସିସି କ୍ୟାମେରା ଆମେ ଦେଖିଲେ ବି ଆର ମଙ୍ଗଳବାର ବାହାରିବ। ଆଡ଼ିସନାଲ ତହସିଲଦାର ହିଁ ଲାଗିଛନ୍ତି ଏକମାତ୍ର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।